ବଲାଙ୍ଗୀରରେ ତୃତୀୟ ଦିନରେ ଚାଲିଛି ଆୟକର ଚଢାଉ। ସୁଦପଡ଼ା ଦେଶୀ ମଦଭାଟିରେ ଚାଲିଛି ମାରାଥନ ରେଡ୍। ପୁଳା ପୁଳା ଟଙ୍କା ଗଣି ଗଣି ହାଲିଆ ହେଲେଣି ଆୟକର କର୍ମଚାରୀ। ଗତ 48 ଘଣ୍ଟା ହେଲା ୭ଟି ବଡ଼ ମେସିନ୍ ସାହାଯ୍ୟରେ ଟଙ୍କା ଗଣତି କରାଯାଉଛି। ମଦଭାଟି ମାଲିକ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ବଲାଙ୍ଗୀର ମଦଭାଟି ଓ କାର୍ଯ୍ୟାଳୟରୁ କୋଟି କୋଟି ଟଙ୍କା ଜବତ କରାଯାଇଛି। ଜବତ ଟଙ୍କା 300 କୋଟି ଟପିପାରେ ବୋଲି ଆକଳନ କରାଯାଉଛି। ମାମଲାରେ 2 ଜଣଙ୍କୁ ପଚରାଉଚରା କରୁଛନ୍ତି ଆୟକର ଅଧିକାରୀ। ଏହି ମଦଭାଟିରୁ ପ୍ରତିଦିନ ପାଖାପାଖି 300 କୋଟି ଟଙ୍କାର ଦେଶୀ ମଦ କାରବାର ହେଉଥିବା ଜଣାପଡ଼ିଛି। ମଦ କାରଖାନା ସହ Distillery Private Limited, Rani Satta Group of Company ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ଏହାକୁ ଓଡ଼ିଶାରେ ବଡ଼ ଧରଣର IT raid ବୋଲି କୁହାଯାଉଛି। ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ ସମେତ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। କେବଳ ବଲାଙ୍ଗୀରର ମଦ ବ୍ୟବସାୟୀଙ୍କଠାରୁ ଶତାଧିକ କୋଟି କୋଟି ଟଙ୍କା ମିଳିଛି। ବ୍ୟବସାୟୀଙ୍କ ଘରୁ ଯେଉଁ ଟଙ୍କା ମିଳୁଛି ତାହା ଆଖି ତରାଟିଲା ଭଳି। ଭୁବନେଶ୍ୱର ଆୟକର ବିଭାଗ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଉପରେ ରେଡ୍ କରିଥିଲା। ଏହି କମ୍ପାନୀ ଲିଙ୍କ ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବିଭିନ୍ନ ସ୍ଥାନରେ ରେଡ୍ ବେଳେ ପୁଳା ପୁଳା ଟଙ୍କା ମିଳୁଛି। ବଲାଙ୍ଗୀର ଜିଲ୍ଲାରୁ ଏବେ ସୁଦ୍ଧା 300 କୋଟିରୁ ଅଧିକ ଟଙ୍କା ଜବତ କରାଗଲାଣି। ସମ୍ବଲପୁରରେ ଥିବା କର୍ପୋରେଟ୍ ଅଫିସରେ ଚଢ଼ଉ ବେଳେ ବି 150 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ରହିଛି। ଜବତ ଟଙ୍କାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ଅଣାଯାଇଛି। ଦୁଇଟି ବଡ଼ ପେଟି ସହ 156 ବସ୍ତା 500 ଟଙ୍କିଆ ନୋଟ୍ ଟ୍ରକ୍ରେ ଅଣାଯାଇଛି। ଜବତ ଟଙ୍କା 500 କୋଟି ପାର କରିବ ବୋଲି ଅନୁମାନ କରୁଛି ଆୟକର ବିଭାଗ। ଜବତ ଟଙ୍କାର ହିସାବ ଦେଇପାରୁନାହାନ୍ତି ମଦଭାଟି ମ୍ୟାନେଜର ରାଜେଶ ସାହୁ। ସେହିପରି ଟିଟଲାଗଡ଼ ମଦ ବ୍ୟବସାୟୀ ଦୀପକ ସାହୁ ଓ ତାଙ୍କ ଭାଇ ସଞ୍ଜୟ ସାହୁଙ୍କ ଘରୁ ମଧ୍ୟ 25 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ତୃତୀୟ ଦିନରେ ବି ଆୟକର ଚଢ଼ାଉ ଚାଲିଛି ଏବଂ ଯେତିକି ଟଙ୍କା ଏପର୍ଯ୍ୟନ୍ତ ଗଣାଗଲାଣି, ଅନୁମାନ କରାଯାଉଛି ଆହୁରି ମଧ୍ୟ ଅଧିକରୁ ଅଧିକ ଟଙ୍କା ଜବତ ହୋଇପାରେ। କେମିତି ଦେଖୁଛନ୍ତି ରେଡ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଆୟକର ବିଭାଗର ଏଇ ଯୋଉ ଚଢାଉ ଚାଲିଛି, ଆଜି ତୃତୀୟ ଦିନରେ ପହଞ୍ଚିଛି। ତେବେ ଏତେ ସଂଖ୍ୟାରେ ଟଙ୍କା ବାହାରିବ ସମସ୍ତଙ୍କୁ ତାଜୁବ କରିଛି। ଯେହେତୁ ବଲାଙ୍ଗୀର ଯୋଉ ସୁଦପଡ଼ାରେ ଯୋଉ ଦେଶୀ ମଦ ଭାଟି ରହିଛି, ସେଠାରେ ପେଟି ପେଟି ଟଙ୍କା ବାହାରିଛି। ପାଖାପାଖି 156ଟି ବସ୍ତା ଓ 2ଟି ପେଟି ବାହାରିଥିଲା, ଯାହାକୁ ଯୋଉ ଆୟକର ଅଧିକାରୀ ମାନେ ବଲାଙ୍ଗୀରର ଯୋଉ ମୁଖ୍ୟ ଶାଖା ରହିଛି ଏସବିଆଇ ର, ସେଠାରେ ଗଣା ଚାଲିଛି। ତେବେ ପାଖାପାଖି ଯାହା ଜଣା ପଡିଛି, 300 କୋଟିରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ଗଣା ସରି ସାରିଲାଣି, ଯାହାକୁ ନେଇକି ମୁଁ ମଧ୍ୟ ତେବେ ଅନ୍ୟ ଯଦି ଆମେ କହିବା, ଟିଟଲାଗଡ଼ କଥା କହିବା, ବୌଦ୍ଧ କଥା କହିବା, ତେବେ ଅନ୍ୟାନ୍ୟ ଜାଗାରେ ଯୋଉ ଚଢାଉ ଚାଲିଛି, ପାଖାପାଖି 100 ଜଣ ଅଧିକାରୀ ଓ କର୍ମଚାରୀ ଆୟକର ବିଭାଗର ସମସ୍ତେ ମିଶି ଚଢାଉ କରୁଛନ୍ତି। ପାଖାପାଖି 500 କୋଟିରୁ
ନିଶ୍ଚିତ ଭାବରେ ଇଏ ବଡ଼ ଧରଣର ରେଡ୍ ଚାଲିଛି ଏବଂ ଯେତେ ଖୋଲିଲେ ସେତେ ବାହାରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ।